ଯାହା କହିଲେ କଥା ଯାହା କାମ ସେଇଆ ହେଲା ତ ଆଜ୍ଞା।
କାମ କୁଆଡ଼େ କାମକୁ ପାରୁନାହାନ୍ତି ଟିକେ। ନମସ୍କାର, ମୁଁ କାହିଁ କହିବି?
ମତେ କାଲି କହିଲେ ଗୋଡ଼ ନ ଉଠିଲେ କୁଆଡ଼େ ପାଲା ହୁତାର ହୁଏ ନା।
ନା।
ମୁଁ ଯାହା ଭାବିଥିଲି ଆପଣଙ୍କର ପାଦ ଦିଟା ଛୋଟା,
ଏ ହାଡ଼ ହେଇଗଲା।
କିନ୍ତୁ ଏ ବୁଦ୍ଧିଟା କୋଉ ଦିନଠୁ ଛୋଟା ହେଲାଣି ତାହା ମୁଁ ଜାଣିନି।
ଏ ଲକଡାଉନକୁ ମାଷ୍ଟର ଖାଇକି ଶୋଇଲେ ଆଉ।
ରସୁଣ।
ଆଜ୍ଞା ଆଜ୍ଞା।
ଆପଣଙ୍କ ଆଗରେ ମୋ ବନ୍ଧୁ ମତେ ଦେଖେଇ ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ପ୍ରସଙ୍ଗ ଛାଡ଼ିଲେ ଗୋବିନ୍ଦ, ମୁଁ ସ୍ୱାଗତମ କରୁଛି।
ହଁ। କଣ କହିଲେ? ଆଜ୍ଞା ଆଜ୍ଞା ଆଜ୍ଞା। ବାବା।
କିନ୍ତୁ
ଲେକିନ
ହାତରେ ହାତ ପିଟି ମୋ ବନ୍ଧୁ କହିଲେ ଆଜି ଯାହା ଗାଇବି ପ୍ରତ୍ୟେକ ପଦରେ ମୋର କେବଳ ହିଁ ଗୋବିନ୍ଦ ଆସିବ।
ହେଲା ହେଲା। ହଁ, ସାର୍ କହିଦେଲେ ଆଉ ଠିକ।
ନାଲି ଆଖି ସିନା ଓଡ଼ିଶାରେ ଅନ୍ୟ ଗାୟକଙ୍କୁ ଶିଶିର ପାଣି ଦେଖେଇବ।
ଆମେ ବି ନାଲି ପେନ୍ ରଖିଛୁ, ଗାରେଇ ଦେବୁ, ଗୋଟେ ଆର ପକାନ୍ତୁ। ହଁ।
ଆଚ୍ଛା, ଯେତେ ଗୋଟି ପଦ ଆଜ୍ଞା ଗାଇଲେ ପ୍ରତ୍ୟେକ ପଦରେ ଗୋବିନ୍ଦ ଥିଲା କି?
ହଁ। What why?
ମୁଁ କେତୋଟି ପଦ ପଦେ ବିପଦ ମୁଁ ଉଦ୍ଧାର କରୁଛି।
ଆଜ୍ଞା ଆଜ୍ଞା, ଜଣା ପଡ଼ିବ ତାଙ୍କ କଥା ଆଉ।
ଯାହାର ତାକତ ଥବ କହିବ ଗୋବିନ୍ଦ ତ ପ୍ରଥମରୁ ଶେଷ ଯାଏ ଗୋବିନ୍ଦ ହବ।
ବାବା।
ମୁଁ ଯିବା ଆଇଲା ବେଳରେ ପଦେ ଗାଇଲ, ଦାଣ୍ଡରେ ଶୋଭିଲା ରାମ କୃଷ୍ଣ ବେନି ଭାଇ, ଅକ୍ରୁର ଆସିଛି ତାଙ୍କୁ ଧରି ନେବା ପାଇଁ।
ହଁ, କଣ ଗାଇଲେ? ରାମ ତାଙ୍କ
ରାଜା ଅଜବାଜ ଖାଲି ରାଜା। ଗୋବିନ୍ଦ ଥରେ ଆଇଲା, ଆପଣମାନେ କାହିଁକି ଆଙ୍ଗୁଠି ଦେଖେଇଲେନି?
ନାଲିଆର ପଇଲା।
ହୋତା ବାଠୁକୁ ନାଲି ଗାର ପକେଇବ ପାଢୀ ମହୋଦୟ।
ଆମର ହୋତା, ତୁମର ନେଇ ହୋତା।
କାଲି କହିଲ ଯେ ସବୁ ଛକି ପକେଇ ଦେଇଛି, ପାଞ୍ଚଟା ଅବତାର ମୁଁ ନିଜେ ସାରିଲି, ପାଞ୍ଚ ଛାଡ଼ିକି ଗଲି।
ହଁ। ବାସେ ବାସେ।
କିଏ ଗଲା ଏ 2 ବର୍ଷ ତଳେ ସୁନା ଖୋଳାରେ ଶକ୍ତି ରୂପେଣ ସଂସ୍ଥିତା ଗାଇଲି।
ଆଜ୍ଞା ଆଜ୍ଞା।
ଏ ବିଷୟ ପ୍ରସଙ୍ଗ ଯାଜପୁର ଅଞ୍ଚଳରେ କେବେ ମୁଁ ଗାଇଛି ଆଜ୍ଞା ମାନେ ଯେତେ ଶ୍ରୋତା ଅଛନ୍ତି? ଗଲା ବର୍ଷ ଯାଜପୁରରେ ସନାତନ ଦାସର ମୋର ପାଲା ହେଲା, ଜିଦି ରହିଲା ଯୋଉ 60 ରାତି ଗାଇବା, ଆଜି ଯାହା ହବ କାଲି ତାହା ହବ।
ହଁ। ହଁ ଆଜ୍ଞା। ହଁ। ନାଇଁ, ଚେଞ୍ଜ ଆଉ।
ମୁଁ ତ ଅଳ୍ପ ବୁଦ୍ଧି ଅଳ୍ପ ପାଠ ହଇଓ ସାରେ ସଂସ୍କୃତ ମାଷ୍ଟ୍ରେ, ୟୁଟ୍ୟୁବରେ ତମର କେତେଟା ଟପିକ ଆଉ ହୋତାର କେତେଟା ଚ୍ୟାନେଲରେ ଟପିକ ଚାଲିଛି।
ହೋ। ହେ। ଚାଲିଛି ବାବା।
100 ବିଷୟ ହୋତାର ସରିଲାଣି, ଆହୁରି କହିଲେ 200 ବିଷୟ ଅଛି ଏ ଗର୍ଭ ଭିତରେ।
ତଥାପି ଆହୁରି ଆମର ଶିକ୍ଷା।
ଚିନ୍ତା ଭାବିଛ ଯେ ହୋତା ନାଚ କୁଦ କରେ।
ଏ ତମେ ଖାଉନ ଭିଟାମିନ?
ଗୋବିନ୍ଦ ତମେ ପ୍ରମାଣ ଦେଲ କି?
ନା, ହେଲାନି ଆଜ୍ଞା।
ଆଉ ଗୋଟିଏ ପଦ ଗାଉଛି, ଅଭିରାମଙ୍କର ପଦୁଟିଏ ଗାଇଲ, କହିଲା ଯାହା ମୁଁ କରଇ ଅନ୍ତର ବାହ୍ୟରେ ରହି ସବୁ ଦେଖୁଅଛ ଅନ୍ତର ଲୁଚି ପଳାଇବି କାହିଁ ଲୁଚି ରହମ ହାତ ଦେଖୁଛୁ ଦେଖାଯାଉନି।
କଣ ଗାଇଲେ ଆଜ୍ଞା? ହଁ।
କୁଆଡ଼େ ବନ୍ଧୁ ତମ ଗୋବିନ୍ଦ ଶବ୍ଦ କଲା କେଣେ ରହି ଲୁଚି ରହୁନୁ।
କଣ ଏ ଗେଦା ଫୁଲି ପଦ ମୁଁ ଜାଣିପାରୁନି, ତାଙ୍କଠୁ ଶିଖିଲଣି ନା କଣ ମ?
ଗୋବିନ୍ଦ ଥିଲା,
ନାଇଁ ନାଇଁ।
ମୁଁ କହିଛି ଏଇଥିପାଇଁ ଭଞ୍ଜ ସାହିତ୍ୟର ପଦ ଗାଇଲ ଭାସିଗଲା ଗିରି କପି ପକାଇଲେ ଯେତେ, ଏଇଆ ନା ନାଇଁ ଆଜ୍ଞା?
ହଁ ହଁ।
ଆଚ୍ଛା, ବୈଦେହୀଶ ବିଳାସ ତ ବନୁ କ୍ଲାସରେ,
ହଁ।
ତମେ ଭାସିଗଲା ଗିରି କେମିତି କହିଲ?
ସେ ଡାକ୍ତର ସାର୍, ଆମେ କାହିଁ କହିବା?
କଣ ଅପରେସନ କରାଗଲା ଡାକ୍ତର?
ଏ ଗୋଟେ ଖୁସି ଆଉ।
ତା ନା ଗୋବିନ୍ଦ କାହିଁକି?
କାହିଁକି ହେଲା?
ଆପଣମାନଙ୍କ ଆଗରେ କେବଳ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦରେ ଚଲେଇ ଆଉ ବୋରିଂ କରିବିନି।
ନାଇଁ ଆଜ୍ଞା।
କିନ୍ତୁ କଥା ଦଉଛି, ତଥାପି ଆପଣ ଗଣିବେ।
ହଁ। ହଁ।
ମୁଁ ଗଣିକି ଖାତା ଧରି ଲେଖି ଚାଲିଛି ଆଜି।
ଆଜ୍ଞା ଆଜ୍ଞା।
ମୋ ବନ୍ଧୁ କେତେ ପଦ ଗୋବିନ୍ଦ ଗାଇଛି?
ହଁ।
32 ପଦ ଗୋବିନ୍ଦ ହେଇଛି।
ହଁ।
ମୁଁ କଥା ଦଉଛି, 34ଟା ଗୋବିନ୍ଦ ବାହାରି କରିକି ଦେବି।
ପୁଣି ବଳା ବାଟ ଛାଡ଼ି ଦେଇଛି ନା ପ୍ରଶ୍ନ।
ମୋ ବନ୍ଧୁ 21ଟା ଅନ୍ଦ ଅନ୍ଦରେ ଛନ୍ଦ ତେଜି ମନ୍ଦ ମାନସ ଭଜ ଗୋବିନ୍ଦ, 21ଟା ଅନ୍ଦରେ ଗୀତ ଗାଇଛନ୍ତି।
ହଉ। ପ୍ରଥମେ ଗାଇଲେ। ଆଜ୍ଞା ଆଜ୍ଞା।
ମୁଁ କଥା ଦଉଛି, 26ଟା ଅନ୍ଦ ଥବ ଗୀତ ଗାଇବି।
ଧନ୍ୟ ଇଏ ଗାଁ ମୁଣ୍ଡ କହିବ ନା ଆଉ।
ର।
ଠିକ ଠିକ।
ତେବେ କଥାଟା ଏଇଠୁ ଉଠୁ।
ଆଜ୍ଞା ଆଜ୍ଞା।
ତା ନା କାହିଁକି ଗୋବିନ୍ଦ?
କାହିଁ ଗୋବିନ୍ଦ ହେଲା?
ସେ ଗୋବିନ୍ଦ ଉପରେ ପାଲା ମୁଁ ଟିକେ ପ୍ରସଙ୍ଗ ନଉଛି।
ବାବା।
ପ୍ରସଙ୍ଗ ଭିତରେ ସିନା ଗୋବିନ୍ଦ ଲଗେଇଥିଲେ ସୁଆଦ ହେଇଥାନ୍ତା।
ହଁ।
ଗୋଟିଏ ପଦ ଗାଉଛି ଧର।
ଗାଆନ୍ତୁ।
ପରା ଜଣେ ପ୍ରତିଶୋଧ ଚିତା